ନମସ୍କାର ଦର୍ଶକ ବନ୍ଧୁ, ଆଜି 2 ନଭେମ୍ବର ମଙ୍ଗଳବାର। ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶରୁ 10ଟି ବଡ଼ ପ୍ରମୁଖ ଖବର, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ପ୍ରମୁଖ ହେଡ଼ଲାଇନ୍ସ ଉପରେ ନଜର ପକାଇବା। ବଙ୍ଗୋପସାଗରରେ ପୁଣି ସୃଷ୍ଟି ହେଲା ଲଘୁଚାପ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା। ସେପଟେ ବାରରେ କଂଗ୍ରେସର ଓଡ଼ିଶା ବନ୍ଦ ଡାକରା। ପୁଣି ବଢ଼ିଲା ଏଲ୍ପିଜି ଦାମ, ଜାଣନ୍ତୁ ଆପଣଙ୍କ ସହରରେ କେତେ ରହିଛି। ସମୁଦ୍ରରେ ମାଛ ଧରିବା ଉପରେ କଟକଣା ମେ 31 ପର୍ଯ୍ୟନ୍ତ ରହିବ ବଳବତ୍ତର। ସେହିପରି ଦୀପାବଳିରେ ଶ୍ରୀମନ୍ଦିର ନିକଟରେ କାଉଁରିଆ କାଠି ଜାଳିବା ମନା ସହିତ ଦର୍ଶନ ମଧ୍ୟ ବନ୍ଦ ରହିବ। ଆଜିଠୁ ଗାଁ ଗାଁ ବୁଲି ଟୀକା ନେଇନଥିବା ଲୋକଙ୍କୁ ଖୋଜି ଖୋଜି ଟୀକା ଦେବେ ଆଶାକର୍ମୀ। ସେପଟେ ଦୀପାବଳିରେ ବାଣ ଫୁଟିବାକୁ ଅନୁମତି, କେବଳ ଫୁଟିବ ଗ୍ରୀନ୍ କ୍ରାକର। ସେପଟେ ମୋଦିଙ୍କ ରାଲିରେ ବମ୍ ବ୍ଲାଷ୍ଟ ଘଟଣାରେ ଚାରି ଦୋଷୀଙ୍କୁ ଫାଶୀ ଦଣ୍ଡାଦେଶ। ସେପଟେ ଇ ଶ୍ରମ କାର୍ଡକୁ ନେଇ ଆସିଲା ବଡ଼ ଖବର। ନଭେମ୍ବର 4ରେ ମିଳିବ ଇ ଶ୍ରମ କାର୍ଡର ପ୍ରଥମ କିସ୍ତି ଟଙ୍କା 5000। ଆଜି ରାଜ୍ୟରୁ ସୁସ୍ଥ ହେଲା ଆଉ 438 କରୋନା ଆକ୍ରାନ୍ତ। ଭାରତରେ ତିଆରି କରୋନା ଟିକାକୁ ବଡ଼ ସଫଳତା ମଞ୍ଜୁରୀ। ତା ସହିତ କାଳିଆ ଯୋଜନାକୁ ନେଇ ମଧ୍ୟ ଆସିଛି ଏକ ବଡ଼ ଖୁସି ଖବର। ଆପଣଙ୍କ ନାମ ନଥିଲେ ପୁଣି ଥରେ ଆପ୍ଲାଏ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏଇ 10ଟି ବଡ଼ ପ୍ରମୁଖ ଖବର ନେଇ ଆପଣଙ୍କ ପାଖରେ ଆସି ମୁଁ ପହଞ୍ଚି ଯାଇଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମ୍ପୂର୍ଣ୍ଣ ଖବର ମାତ୍ର କିଛି ସମୟ ମଧ୍ୟରେ ଆପଣ ଜାଣିପାରିବେ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ପ୍ରତ୍ୟେକ ଦିନ ଦେଶ ବିଦେଶରେ ଘଟୁଥିବା ଟିକିନିକି ଖବର ସର୍ବପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ପୁଣି ଥରେ ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଲଘୁଚାପ। ଏହାରି ପ୍ରଭାବରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିବ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ମଧ୍ୟରୁ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ଆସନ୍ତା 4 ଦିନ ପର୍ଯ୍ୟନ୍ତ ସତର୍କ ସୂଚନା ଜାରି କରିଛି। ନମ୍ବର 2, 12 ତାରିଖରେ କଂଗ୍ରେସର ଓଡ଼ିଶା ବନ୍ଦ ଡାକରା। ମମିତା ମେହେର ହତ୍ୟା ମାମଲାର ନଭେମ୍ବର 12ରେ ଓଡ଼ିଶା ବନ୍ଦ ଡାକରା ଦେଲା କଂଗ୍ରେସ। ପ୍ରେସ୍ ବାର୍ତ୍ତାରେ ପିସିସି ସଭାପତି ଗଣେଶ୍ୱର ବେହେରାଙ୍କ ସୂଚନା। 10 ଦିନରେ ମନ୍ତ୍ରୀ ଦିବ୍ୟ ଶଙ୍କରଙ୍କୁ ବହିଷ୍କାର ଓ ଗିରଫ ଦାବି। ସୂଚନାଯୋଗ୍ୟ, ସନସାଇନ୍ ପବ୍ଲିକ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାରେ ଜୋର ଧରିଛି ରାଜନୀତି। ମାମଲାରେ ଗୃହମନ୍ତ୍ରୀଙ୍କ ସମ୍ପୃକ୍ତି ଦର୍ଶାଇ ଇସ୍ତଫା ଦାବି କରିଛନ୍ତି ବିରୋଧୀ। ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ଗିରଫ କରିଛି ପୋଲିସ। ସୂଚନା ମୁତାବକ, ଆସନ୍ତା 12 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। ନମ୍ବର 3, ପୁଣି ବଢ଼ିଲା ଏଲ୍ପିଜି ଦାମ। ବଢ଼ିଲା କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦାମ। ଏହି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ଆଜି 266 ଟଙ୍କା ବୃଦ୍ଧି କରାଯାଇଛି। ହେଲେ ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟ କୌଣସି ପରିବର୍ତ୍ତନ ହୋଇନାହିଁ। ଏହି ବୃଦ୍ଧି ପରେ ବର୍ତ୍ତମାନ ଦିଲ୍ଲୀରେ କମର୍ସିଆଲ ସିଲିଣ୍ଡର 2000 ଟଙ୍କା ଅତିକ୍ରମ କରିଛି। ଏହା ପୂର୍ବରୁ 1733 ଟଙ୍କା ଥିଲା। 1623 ଟଙ୍କାରେ ମୁମ୍ବାଇରେ 19 କିଲୋଗ୍ରାମ ସିଲିଣ୍ଡର ବର୍ତ୍ତମାନ 1950 ଟଙ୍କାରେ ଉପଲବ୍ଧ ହେବ। ଏଥିସହିତ ବର୍ତ୍ତମାନ କୋଲକାତାରେ 19 କିଲୋଗ୍ରାମ ଇଣ୍ଡିଆନ୍ ଗ୍ୟାସ୍ ସିଲିଣ୍ଡର 2037 ଟଙ୍କା 50 ପଇସାରେ ବିକ୍ରି ହେବ। ଚେନ୍ନାଇରେ ବର୍ତ୍ତମାନ 19 କିଲୋଗ୍ରାମ ସିଲିଣ୍ଡରର ମୂଲ୍ୟ 2133 ଟଙ୍କାରେ ବିକ୍ରି ହେବ ବୋଲି ବର୍ତ୍ତମାନ ସମୟରେ ଖବର ସାମ୍ନାକୁ ଆସୁଛି। କିନ୍ତୁ ଘରୋଇ ସିଲିଣ୍ଡର ଦାମ ଏପର୍ଯ୍ୟନ୍ତ ବି କୌଣସି ପରିବର୍ତ୍ତନ ହୋଇନାହିଁ। ଏଥିସହିତ ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧିକୁ ଦୃଷ୍ଟିରେ ରଖି ଏଥର ଏଲ୍ପିଜି ସିଲିଣ୍ଡର ମୂଲ୍ୟ 1000 ଟଙ୍କାରୁ ଅଧିକ ହେବ ବୋଲି ଆଶଙ୍କା କରାଯାଉଛି। ନମ୍ବର 4, ସମୁଦ୍ରରେ ମାଛ ଧରିବା ଉପରେ କଟକଣା ମେ 31 ପର୍ଯ୍ୟନ୍ତ ରହିବ ବଳବତ୍ତର। ଉପକୂଳବର୍ତ୍ତୀ ପୁରୀ ଜିଲ୍ଲାର ସମୁଦ୍ରରେ ମାଛ ଧରିବା ଉପରେ ଲାଗିଛି କଟକଣା। ସୋମବାର ଠାରୁ ଜାରି ହୋଇଥିବା ଏହି କଟକଣା ଆସନ୍ତା ମେ 31 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ବିରଳ ଜାତିର ଅଲିଭ ରିଡ୍ଲେ କଇଁଛଙ୍କ ସଙ୍ଗମ ଓ ଅଣ୍ଡାଦାନ ଋତୁ ଆସିଥିବାରୁ ସେମାନଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ଏହି କଟକଣା ଲାଗୁ ହୋଇଛି। କଟକଣାକୁ ଉଲ୍ଲଂଘନ କଲେ ଡଙ୍ଗା ଓ ଟ୍ରଲର ଜବତ ସହ ଜରିମାନା ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରତିବର୍ଷ ନଭେମ୍ବରରୁ ମେ ମଧ୍ୟରେ ବିରଳ ପ୍ରଜାତିର ଅଲିଭ ରିଡ୍ଲେ କଇଁଛଙ୍କ ସଙ୍ଗମ ଓ ଅଣ୍ଡାଦାନ ପାଇଁ ରାଜ୍ୟରେ ଋଷିକୁଲ୍ୟା ଦେବୀ ନଦୀ ମୁହାଣକୁ ଆସିଥାନ୍ତି। ତେବେ ସମୁଦ୍ର ମଧ୍ୟରେ ମୋଟର ଚାଳିତ ଡଙ୍ଗା, ବେଆଇନ ଟ୍ରଲର ଚଳାଚଳ ଯୋଗୁଁ ସେମାନେ ବହୁ ସଂଖ୍ୟାରେ ମୃତ୍ୟୁବରଣ କରିଥାନ୍ତି। ଏହା ସହ ଜୈବ ବିବିଧତା ମଧ୍ୟ ନଷ୍ଟ ହୋଇଥାଏ। ଏଣୁ ଏମାନଙ୍କୁ ସୁରକ୍ଷା ଯୋଗାଇବା ପାଇଁ ସାମୁଦ୍ରିକ ମତ୍ସ୍ୟ ବିଭାଗ ଓ ଜଙ୍ଗଲ ବିଭାଗ ପକ୍ଷରୁ ମାଛଧରା ଉପରେ କଟକଣା କରାଯାଇଛି। ତେବେ ନଭେମ୍ବର 1ରୁ ମେ 31 ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ ବୋଲି ଜିଲ୍ଲା ଅତିରିକ୍ତ ମତ୍ସ୍ୟ ଅଧିକାରୀ ସୂଚନା ଦେଇଛନ୍ତି। ନମ୍ବର 5, ଦୀପାବଳିରେ ଶ୍ରୀମନ୍ଦିର ବନ୍ଦ ହେବା ସହିତ ଲାଗିଲା କଟକଣା, କାଉଁରିଆ କାଠି ଜାଳିବା ମନା। ଦୀପାବଳିରେ ଜଗା ଦର୍ଶନ ବନ୍ଦ ରହିବ। ଆସନ୍ତା 4 ତାରିଖରେ ଦୀପାବଳି ଓ ପୟା ଶ୍ରାଦ୍ଧ। ଏହି ଅବସରରେ ଶ୍ରୀମନ୍ଦିର ସାଧାରଣ ଦର୍ଶନ ବନ୍ଦ ରହିବା ସହ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଜାରି ହେବ। ପରମ୍ପରା ଅନୁଯାୟୀ ଦୀପାବଳି ଦିନ ଭକ୍ତମାନେ ବଡ଼ ବଡ଼ିଆ ଡାକିବା ପାଇଁ ସିଂହଦ୍ୱାର ଏକତ୍ରିତ ହୋଇଥାନ୍ତି। ସମସ୍ତଙ୍କ ସହ ମିଶି କାଉଁରିଆ କାଠି ଜାଳିଥାନ୍ତି। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବା ସହ କାଉଡ଼ିଆ କାଠି ଜାଳିବା ଉପରେ କଟକଣା ଜାରି କରାଯାଇଛି। ଏହା ସହ କାଳୀପୂଜାରେ 4 ଓ 5 ତାରିଖରେ ବୀର ଗୋବିନ୍ଦପୁର ସ୍ଥିତ ଦକ୍ଷିଣ କାଳୀ ପୀଠରେ ମଧ୍ୟ 144 ଧାରା ଜାରି କରାଯାଇଛି। ନମ୍ବର 6, ଆଜିଠୁ ଗାଁ ଗାଁ ବୁଲି ଟିକା ନେଇଥିବା ଲୋକଙ୍କୁ ଖୋଜି ଖୋଜି ଟିକା ଦେବେ ଆଶାକର୍ମୀ। ରାଜ୍ୟରେ କୋଭିଡ ଟିକା ନେଇ ନଥିବା ଲୋକଙ୍କୁ ଖୋଜିବା ଅଭିଯାନ ଆରମ୍ଭ ହେବ। ଆଜିଠାରୁ ଟିକା ନେଇନଥିବା ଲୋକଙ୍କୁ ଖୋଜିବା ଅଭିଯାନ ଆରମ୍ଭ ହେବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଗାଁ ଗାଁରେ ଏଭଳି ଲୋକଙ୍କୁ ଖୋଜିବେ ଆଶାକର୍ମୀ। ଟିକା ନେଇନଥିବା ଲୋକଙ୍କର ଏକ ତାଲିକା ପ୍ରକାଶ କରାଯିବ। ବର୍ତ୍ତମାନ ସୁଦ୍ଧା 30 ଲକ୍ଷ ବ୍ୟକ୍ତି ଦ୍ୱିତୀୟ ଡୋଜ୍ ଟିକା ନେଇନାହାନ୍ତି। ଡିସେମ୍ବର ସୁଦ୍ଧା ପ୍ରଥମ ଡୋଜ୍ ଟିକାକରଣ ଶେଷ ହେବ। ଏଥିପାଇଁ ଟିକା କେନ୍ଦ୍ର ତାଲିକା ବୃଦ୍ଧି କରାଯିବ। ଯେଉଁ ଗାଁରେ ଅଧିକ ଲୋକ ଟିକା ନେଇନାହାନ୍ତି, ସେଠାରେ ଟିକାକରଣ କେନ୍ଦ୍ର ଖୋଲାଯିବ ବୋଲି ଶ୍ରୀ ପାଣିଗ୍ରାହୀ କହିଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 30 ଲକ୍ଷ ଲୋକ ଦ୍ୱିତୀୟ ଡୋଜ୍ ଟିକା ନେଇନାହାନ୍ତି ନେଇ ବର୍ତ୍ତମାନ ସମୟରେ ଖବର ସାମ୍ନାକୁ ଆସୁଛି। ନମ୍ବର 7, ଦୀପାବଳିରେ ବାଣ ଫୁଟାକୁ ଅନୁମତି, କେବଳ ଫୁଟିବ ଗ୍ରୀନ୍ କ୍ରାକର। ଚଳିତ ବର୍ଷ ଦୀପାବଳିରେ ବାଣ ଫୁଟାକୁ ଅନୁମତି ମିଳିଛି। ତେବେ କେବଳ ଗ୍ରୀନ୍ କ୍ରାକର ବିକ୍ରି ପାଇଁ ଗତକାଲି ହାଇକୋର୍ଟ ଅନୁମତି ପ୍ରଦାନ କରିଛନ୍ତି। All Odisha Fire Workers Dealers Association ପକ୍ଷରୁ ହୋଇଥିବା ଆବେଦନକୁ କୋର୍ଟ ମଞ୍ଜୁରୀ ପ୍ରଦାନ କରିଛନ୍ତି। ତେବେ ନିର୍ଦ୍ଦିଷ୍ଟ ସର୍ତ୍ତ ଆଧାରରେ ଗ୍ରୀନ୍ କ୍ରାକର ବିକ୍ରି ହୋଇପାରିବ ବୋଲି ସୂଚନା ମିଳିଛି। କେବଳ ରାତି 8ଟାରୁ ରାତି 10ଟା ପର୍ଯ୍ୟନ୍ତ ବାଣ ଫୁଟିପାରିବ। ଗ୍ରୀନ୍ କ୍ରାକର ବ୍ୟତୀତ ଅନ୍ୟ ବାଣ ବିକ୍ରି ହୋଇପାରିବ ନାହିଁ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଦେଶ ଉଲ୍ଲଂଘନ କଲେ ସ୍ଥାନୀୟ ପୋଲିସ ପଦକ୍ଷେପ ନେଇପାରିବ ବୋଲି ମଧ୍ୟ ହାଇକୋର୍ଟ ପକ୍ଷରୁ ସୂଚନା ମିଳିଛି। ନମ୍ବର 8, ମୋଦିଙ୍କ ରାଲିରେ ବମ୍ ବ୍ଲାଷ୍ଟ ଘଟଣା, ଚାରି ଦୋଷୀଙ୍କୁ ଫାଶୀ, ଦୁଇ ଜଣଙ୍କୁ ଆଜୀବନ ଜେଲ୍ ଦଣ୍ଡ ଶୁଣାଇଲେ ଏନ୍ଆଇଏ କୋର୍ଟ। 2013 ବିହାରର ରାଜଧାନୀ ପାଟନାର ଗାନ୍ଧୀ ମଇଦାନରେ ହୋଇଥିବା ସିରିଏଲ ବମ୍ ବ୍ଲାଷ୍ଟ ମାମଲାର ରାୟ ପ୍ରକାଶ କରିଛନ୍ତି କୋର୍ଟ। ପାଟନା ଏନ୍ଆଇଏ କୋର୍ଟ ଆଜି ଏହି ମାମଲାର ଶୁଣାଣି କରିବା ସହ ନଅ ଜଣ ଦୋଷୀଙ୍କୁ ଦଣ୍ଡାଦେଶ ଶୁଣାଇଛନ୍ତି। ତେବେ ଏହା ଭିତରୁ କୋର୍ଟ ଚାରି ଜଣ ଦୋଷୀଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଥିବା ବେଳେ ଦୁଇ ଜଣଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ତେବେ ଖାଲି ସେତିକି ନୁହେଁ, ଦୁଇ ଜଣ ଅଭିଯୁକ୍ତଙ୍କୁ 10 ବର୍ଷ ପାଇଁ ଜେଲ୍ ଦଣ୍ଡାଦେଶ ଓ ଜଣ ଅଭିଯୁକ୍ତକୁ 7 ବର୍ଷ ପାଇଁ ମଧ୍ୟ ଜେଲ୍ ଶୁଣାଇଛନ୍ତି କୋର୍ଟ। ବିହାରର ରାଜଧାନୀ ପାଟନାରେ ଗାନ୍ଧୀ ମଇଦାନରେ 27 ଅକ୍ଟୋବର 2013ରେ ନରେନ୍ଦ୍ର ମୋଦିଙ୍କ ଏକ ରାଲି ଅନୁଷ୍ଠିତ ହୋଇଥିଲା। କିନ୍ତୁ ଏହା ପୂର୍ବରୁ ପାଟନା ବୋମା ବିସ୍ଫୋରଣରେ କମ୍ପି ଉଠିଥିଲା। ମୋଦି ରାଲିରେ ପହଞ୍ଚିବା ପୂର୍ବରୁ ପାଟନାରେ ଗାନ୍ଧୀ ମଇଦାନ ସମେତ ଆଠଟି ସ୍ଥାନରେ ବିସ୍ଫୋରଣ ଘଟିଥିଲା। ଏହି ବିସ୍ଫୋରଣ ପୂର୍ବରୁ ପାଟନା ଜଙ୍କସନର ଶୌଚାଳୟରେ ମଧ୍ୟ ବିସ୍ଫୋରଣ ହୋଇଥିଲା। ଲଗାତାର ବିସ୍ଫୋରଣ ସତ୍ତ୍ୱେ ନରେନ୍ଦ୍ର ମୋଦି ରାଲିକୁ ସମ୍ବୋଧିତ କରିଥିଲେ। ଏହି ବିସ୍ଫୋରଣରେ ଛଅ ଜଣ ପ୍ରାଣ ହରାଇଥିବା ବେଳେ 23 ଜଣରୁ ଅଧିକ ଆହତ ହୋଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଏହାର ଶୁଣାଣି କରିଛନ୍ତି ଏନ୍ଆଇଏ କୋର୍ଟ। ନମ୍ବର 9, ଇ ଶ୍ରମ କାର୍ଡକୁ ନେଇ ଆସିଲା ବଡ଼ ଖୁସି ଖବର। ଯେଉଁମାନେ ଇ ଶ୍ରମ କାର୍ଡ ପାଇଁ ପଞ୍ଜୀକରଣ କରିଛନ୍ତି, ସେମାନଙ୍କୁ ନଭେମ୍ବର 4 ତାରିଖରେ ମିଳିବାକୁ ଯାଉଛି ଇ ଶ୍ରମ କାର୍ଡର ପ୍ରଥମ କିସ୍ତି 5000 ଟଙ୍କା। ଏନେଇ ବର୍ତ୍ତମାନ ସମୟରେ ସରକାରଙ୍କ ପକ୍ଷରୁ ଏକ ବଡ଼ ଅପଡେଟ୍ ରହିଛି। ଯେଉଁମାନେ ଇ ଶ୍ରମ କାର୍ଡ ପାଇଁ ପୂର୍ବରୁ ପଞ୍ଜୀକରଣ କରିସାରିଛନ୍ତି, ସେମାନଙ୍କୁ ନଭେମ୍ବର 4 ତାରିଖରେ ମିଳିବ ଇ ଶ୍ରମ କାର୍ଡର ପ୍ରଥମ କିସ୍ତି ଟଙ୍କା ଏବଂ ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି, ସେମାନଙ୍କୁ ଟଙ୍କା ମିଳିବ ନାହିଁ। ପରବର୍ତ୍ତୀ ସମୟରେ ଘୋଷଣା କରାଯିବ କେଉଁ ତାରିଖରେ ପୁଣି ଥରେ ଇ ଶ୍ରମ କାର୍ଡର ଟଙ୍କା ମିଳିବ। କିନ୍ତୁ ବର୍ତ୍ତମାନ ସମୟରେ ଯାହାକି ଖବର ଆସି ପହଞ୍ଚୁଛି, ସରକାରଙ୍କ କହିବା ମୁତାବକ ଯେଉଁମାନେ ଇ ଶ୍ରମ କାର୍ଡ ପାଇଁ ଅଲରେଡ଼ି ପଞ୍ଜୀକରଣ କରିସାରିଛନ୍ତି, ସେମାନଙ୍କୁ ଇ ଶ୍ରମ କାର୍ଡର ପ୍ରଥମ କିସ୍ତି ଟଙ୍କା 5000 ମିଳିବ ଏବଂ ଯେଉଁମାନଙ୍କୁ ମିଳିବାକୁ ଯାଉଛି, ତାଙ୍କ ଇ ଶ୍ରମ କାର୍ଡ ସହିତ ଭ୍ୟାଲିଡ୍ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହୋଇଥିବା ଦରକାର। ଯଦି ଆପଣଙ୍କ ଇ ଶ୍ରମ କାର୍ଡ ସହିତ ଭ୍ୟାଲିଡ୍ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହୋଇନଥିବ, ତାହେଲେ ଆପଣଙ୍କ ଟଙ୍କା ଆଉ ମିଳିବ ନାହିଁ। ହୁଏତ ପେଣ୍ଡିଂ ରହିଯିବ, ନହେଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ଏନେଇ ବର୍ତ୍ତମାନ ସମୟରେ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଇ ଶ୍ରମ କାର୍ଡ ପାଇଁ ଏପର୍ଯ୍ୟନ୍ତ ପଞ୍ଜୀକରଣ କରିନାହାନ୍ତି, ଯଥାଶୀଘ୍ର ପଞ୍ଜୀକରଣ କରିନିଅନ୍ତୁ। କାହିଁକିନା ଯଦି ଆପଣ ପଞ୍ଜୀକରଣ କରୁନାହାନ୍ତି, ତାହେଲେ ଇ ଶ୍ରମ କାର୍ଡର କୌଣସି ସୁବିଧା ଆପଣମାନେ ପାଇପାରିବେ ନାହିଁ। ଜଲ୍ଦି ଜଲ୍ଦି ଯାଇ ଇ ଶ୍ରମ କାର୍ଡ ପାଇଁ ପଞ୍ଜୀକରଣ କରାଇ ନିଅନ୍ତୁ। ନମ୍ବର 10, ଆଜି ରାଜ୍ୟରୁ ସୁସ୍ଥ ହେଲା ଆଉ 438 କରୋନା ଆକ୍ରାନ୍ତ। ରାଜ୍ୟରେ କରୋନା ସଂକ୍ରମିତ କିଛି ମାତ୍ରାରେ ତଳମୁହାଁ ହୋଇଥିବା ବେଳେ ସୁସ୍ଥଙ୍କ ସଂଖ୍ୟା ସ୍ଥିର ରହିଛି। ପୂର୍ବରୁ ରାଜ୍ୟରୁ ପ୍ରାୟ 1000 ଉପରେ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଗତ କିଛି ଦିନ ହେବ ସୁସ୍ଥ ସଂଖ୍ୟା 1000 ତଳେ ରହୁଛି। ଆଜି ମଧ୍ୟ ଗତ 24 ଘଣ୍ଟା ମଧ୍ୟରେ ପୁରା ରାଜ୍ୟରୁ 438 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସୂଚନା ଅନୁଯାୟୀ ସୁସ୍ଥ ହୋଇଥିବା 438 ଜଣଙ୍କ ମଧ୍ୟରୁ ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 202 ଜଣ ସୁସ୍ଥ ହୋଇଛନ୍ତି। ଆଜି ସୁସ୍ଥ ହାରକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 10,29,550ରେ ପହଞ୍ଚିଛି। ଏନେଇ ବର୍ତ୍ତମାନ ସମୟର ଖବର ସାମ୍ନାକୁ ଆସୁଛି।
ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ଦିନର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ପ୍ରତ୍ୟେକଟି ଖବର ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିବ। ଯଦି ପ୍ରତ୍ୟେକ ଦିନ ଏଭଳି ଟପ୍ ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏଭଳି ପ୍ରତିଦିନ ଆସୁଥିବା ଦେଶ ବିଦେଶର ଟେକ୍ନିକ୍ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।